ତ ଭାଇମାନେ, ଗୋଟେ ସ୍ପେଶାଲ ଜାଗାକୁ ଆସି ଦହିବରା ନେଇକି ଯିବି ଘର ପାଇଁ। ଜାଣିଛି ମମି ଶୁଣିଲେ ମୋର ରାଗିବ, ଏତେ ବାଟ କାହିଁ ଆସିକି ନେଲୁ, କ'ଣ କଲୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ସ୍ପେଶାଲ କରିକି ଗୋଟେ ଘର ପାଇଁ ଟିକେ ପାର୍ସଲ ଦେଇଦିଆ ଆଜି ହେଲା। ଭାଇ, ଦୋକାନଟା ସେଠୁ କ'ଣ ହେଇଛି, ବନ୍ଦ ଅଛି?
ବହୁତ ଗହଳି ହେଲା ତ।
ସବୁ ନାଇଟ୍ ଖୋଲା ହବ? ହଁ।
ଟିକେ ଏଇଟା ହକି ଖେଳ ଅଛି, ରୋଡ ଜାମ୍।
ଏବେ ତ ବିଏମସି ସବୁଆଡ଼େ ଚଲେଇ ସିଷ୍ଟମ।
ଘୁଗୁନି ପଡ଼ିବନି।
ଗୋଟେ ଆସି।
ଆଜ୍ଞା।
ବାଇ ବାଇ ଭାଇ, ଜୟ ଜଗନ୍ନାଥ। ବିକାଶ, ତୁମର ଭଉଣୀକି ଆଉ ଡୁମ୍ବା ହେଇନି 20 ତାରିଖ ପାଖେ ଭଲ ହେଇଗଲା ତ। ହଁ, ତ ଡୁମ୍ବାକୁ ଆଣିକି ଆଇଛି, ଡୁମ୍ବା ବିକିକି ଆଣିକି ଆଇଛି ସାଙ୍ଗରେ। ନବୀନ ବାବୁଙ୍କ ପିନ୍ଧିଛି ଆଗରେ ହେଲମେଟ୍ ଫେଲମେଟ୍ ଦରକାର ନାହିଁ ତ ଅଛି ବୋଧେ। ଆମେ ବ୍ରାଣ୍ଡ ଲୋକଙ୍କୁ ଗଳେଇ ବୁଲୁଛୁ। ଆଉ ନବୀନ ବାବୁଙ୍କ ନାଁରେ ପାରି ହେଇଯାଏ ତ ନା କ'ଣ? ହଁ। ଆମେ ଆଜି ବାପୁ ନଗରରୁ କ'ଣ ପାଇଁ ଦହିବରା ଆଣିଲି କହିଲୁ? ମୋର ୟୁଟ୍ୟୁବରେ 1K ହେଇଗଲା, ସେଥିପାଇଁ ଦହିବରା ଆଣିଲି ବାପୁ ନଗରରୁ। ମାଇଁ 1K ହେଇଗଲା ମୋର ୟୁଟ୍ୟୁବରେ। ମମତାକୁ ମୁଁ କହିଲି, ମମତା ତ ଆଉ କିଛି ଦିନ ଗଲେ କଲେଜରେ ତୋ ସାଙ୍ଗଟା ଆସି ମୋ ସେଲ୍ଫି ନେବେ ନା। କହିଲି ସେତେବେଳେ ମୋ କଲେଜ ସରିଯାଇଥିବ, 3 ବର୍ଷ ତା କଲେଜ ପୁଣି ସରିଯାଇଥିବ। ହଉ, ଆଉ ଥରେ କହ, ଦହିବରା କେମିତି ଲାଗୁଛି?
ବଢ଼ିଆ ଦହିବରାଟା। ଆଗରୁ ଖାଇଥିଲେ, ଏବେ ବି ଖାଉଛୁ, ଭଲ ହେଲା।
ମାନେ ଲୋକ ଯଦି ଦହିବରା ଖାଇବେ, ବାପୁଜୀ ନଗର ଯାଇ ଖାଇବେ ନା କ'ଣ?
ହଁ।
ମୁଁ ଯଦି ଆଜି କଟକ ଦହିବରାକୁ କାଟିଦେବ ନା?
ଆଉ।
କାଟିଦେବନି?
କାଟିଦବ ବା।
ମମି ଯେମିତି କହୁଛି, ସତରେ କଟକ ଦହିବରା ଆଗରୁ ଖାଇଥିଲା।
ଖାଇନୁ।
କଟକ ଦହିବରା ଖାଇଛୁ?
ଏ ଯୋଉ ମାଇଁ ଘର ଯୋଉ ଆଣନ୍ତି ପାପୁନ ମାମୁଁ ଘର।
ହଁ।
ଆଉ କଟକ ଦହିବରା ଖାଇନୁ? ଆଜି ଯୋଉ ପଣ୍ଡା ମେଡିକାଲ ନେଇକି ଗଲା ବେଳକୁ ଖାଉନୁ?
ଦୋଳ ମୁଣ୍ଡରେ ଦହିବରା ଖାଇବା ମୋତେ ବଢ଼ିଆ ଲାଗେ କଟକରେ। ଶିବରାମ ପ୍ରଧାନ ମୋର ୟୁଟ୍ୟୁବରେ 1K subscriber ହେଇଗଲେ, କ'ଣ କହିବ? ଭଲ। ଖୁସି ନୁହଁ, ଭଲ ଖାଲି ଖୁସି ନା ଭଲ?
ବହୁତ ବହୁତ ଖୁସି।
ଆଉ ଯେମିତି ଅଧିକ ଅଧିକ ସବସ୍କ୍ରାଇବର ହେଇଯାଆନ୍ତୁ।
ହଁ, ତାପରେ?
ଜଲ୍ଦି ଜଲ୍ଦି କେମିତି ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ।
ସମସ୍ତେ କରିଦେବେ ଯାଇକି ସବସ୍କ୍ରାଇବ୍। ଭିଡ଼ିଓ ଦେଖିବେନି?
ଭିଡ଼ିଓ ଦେଖିଲେ ତ ସବସ୍କ୍ରାଇବ।
ଭିଡ଼ିଓ ଦେଖିବେ, ଭଲ ଲାଗିଲେ କରିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ମୁଁ ଆପଣମାନଙ୍କ ପ୍ରିୟ କେଜିଏଫ୍ ସନ୍ତୁ। ତ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ମୋ ପାଇଁ। ଆଉ ସେ ଖୁସିରେ କ'ଣ ଆପଣଙ୍କୁ ଧନ୍ୟବାଦ କେମିତି ଜଣାଇବି ନିଜେ ବି ଜାଣିପାରୁନି। ଖୁସି ଖବରଟି ହେଲା, ମାନେ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଚ୍ୟାନେଲରେ 1K subscriber ହେଇଗଲେ, କମ୍ପ୍ଲିଟ୍ ହେଲେ। ତ ବହୁତ ଖୁସି, ଫାଇନାଲି ବହୁତ ଖୁସି। ମାନେ ଏତେ କଷ୍ଟ ପଛରେ ଯେଉଁ ନଥାଏ ସକ୍ସେସଟା, ତ ସେମିତି କିଛି କିଛି ଗୋଟେ ସକ୍ସେସ୍ର କିଛି ଗୋଟେ ବାଟ ଥାଏ, ମାନେ କିଛି ପାଦ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ଉପରକୁ ଯାଆନ୍ତି, ଉଠନ୍ତି। ତ ସେଇଭଳିଆ ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ମୋ ପାଇଁ। ତ ଭାଇମାନେ ଦେଖନ୍ତୁ, ଆଜି ଆମର 1K ହେଇଛି, କାଲି 10K ହେବ, ଆଉ କିଛି ଦିନ ଗଲେ 100K ହେବ। ତ ଲାଇଫ୍ରେ ସକ୍ସେସ୍ ଯେବେ ନା ଯେବେ ନିଶ୍ଚିନ୍ତ ଆସିବ। ଖାଲି କଷ୍ଟ ତ ମୁଁ କରୁଛି, ଆଉ ଖାସ୍ କରି ଆପଣମାନଙ୍କ ଭଲ ପାଇବା ପୁରା ସବୁଦିନ ପାଇଁ ମୋ ପାଖରେ ଥାଉ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ କୁଆଡ଼େ ଆଗକୁ ପଳେଇବା ଭାଇ, ଜଣା ବି କିଛି ପଡ଼ିବନି। କିନ୍ତୁ ଭଲ ପାଇବା ଆଗରେ ମୁଁ ହାର ମାନିଯିବି ଆପଣଙ୍କ ଆଗରେ। ମୋତେ ଆଗକୁ ଯିବାକୁ ଗଲେ ଆପଣଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ତ ଲାଇଫ୍ରେ ସବୁବେଳେ ପାଇଁ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ସହ ସବୁବେଳେ ଅଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଆଉ ଭଲ ଭଲ କମେଣ୍ଟ ସବୁବେଳେ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ନାଇଁ ଏ ଜିନିଷ ବେଟର୍ ହେବ, ଚେଞ୍ଜ କରନ୍ତୁ, କି ନାଇଁ ଏ ଜିନିଷ ଭଲ ଲାଗିଲାନି, କେଉଁ ଜିନିଷ ଭଲ ଲାଗିଲା ନାଇଁ, ଭଲ ହଉ ଖରାପ ହଉ ଯାହା ବି ହଉ ନା, ସବୁ ଜିନିଷ କମେଣ୍ଟରେ ଜଣାନ୍ତୁ। ମୋତେ ଗୋଟେ ମାନେ ଇଚ୍ଛା ହେବ ନାଇଁ ହଁ ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ତ ସବୁ ଜିନିଷ ସେଇ ଅନୁସାରେ ଆପଣମାନଙ୍କ ସଜେସନ୍ ଅନୁସାରେ ତ ଆଗକୁ କିଛି କିଛି ଜିନିଷ କରିବା। ତ ଫାଇନାଲି ଯିବା, ଆଉ ଘରେ କ'ଣ ସବୁ ହେଉଛି କ'ଣ ନାହିଁ ଦେଖିବା, ଚାଲନ୍ତୁ ଯିବା। ଏଇଠି କ'ଣ ଠିଆ ହେଇଛୁ?
ରିଡ଼ିଂ ଅଛି।
ଇଲେକ୍ଟ୍ରିକ୍। ଓହୋ। ତ ଭାଇମାନେ, ଆମର ଇଲେକ୍ଟ୍ରିକ୍ ରିଡ଼ିଂ ପାଇଁ ଭାଇ ଆସିଥିଲେ ଏପଟେ। ଏବେ ତ ସବୁ ଟାଟା ନେଇଯାଇଛି ନା ଭାଇ? ଟାଟାର ଗୋଟେ ନୂଆ ସିଷ୍ଟମ୍ ବାହାରିଛି। ଦେଖନ୍ତୁ, ଯେଉଁ ଆମର ମିଟର ଲାଗିଛି, ଏଟା ତ ଚାଇନା ମିଟର କୁହନ୍ତୁ।
China meter.
China meter. ଏ ତ ହଁ, ଆଗରୁ ରିଡ଼ିଂ କ'ଣ ଆମର ମାନେ ଗୋଟେ ମେସିନରେ ମାରୁଥିଲେ।
ମେସିନ୍ ମାରିକି ଆପଣ ୟୁନିଟ୍ କେତେ ହେଇଛି କ'ଣ ମେସିନ୍ଟା ମାରିଥିଲେ। ଏବେ କ'ଣ ହେଲା, ଡାଇରେକ୍ଟ ସ୍କାନ୍ କରିଦେଲେ କେତେ ୟୁନିଟ୍ କ'ଣ ହେଇଛି ସେଟା ଶୋ ମନକୁ କରିଦେବ।
ଏଇଟା ଗୋଟେ ମୋବାଇଲରେ ଗୋଟେ ସ୍କାନର ତାଙ୍କର ଆପ୍ଲିକେସନ୍ ଅଛି, ସେଇଥିରୁ ଡାଇରେକ୍ଟ ସ୍କାନ୍ କରିଦେଲେ ପୁରା କେତେ ୟୁନିଟ୍ ଆପଣ ଉଠିଛି କ'ଣ ନାହିଁ ସବୁ ଜିନିଷ ଜଣା ପଡ଼ିଯାଉଛି।
ଜଣା ପଡ଼ିଯିବ।
ବିଲ୍ କେମିତି ବାହାରିଲା? ବିଲ୍ ପାଇଁ ଅଲଗା ପ୍ରିଣ୍ଟର?
ନାଇଁ, ଏଇଟା ବ୍ଲୁଟୁଥ୍ କନେକ୍ଟ ରହୁଛି, ଡାଇରେକ୍ଟ ଆସିବ।
ସେ ଆପ୍ଲିକେସନ୍ ସହ ଏଇଟା କନେକ୍ଟ ରହୁଛି ମେସିନ୍ଟା ନା କ'ଣ? ମେସିନ୍ଟା ଦେଇ ହଁ, ଦେଖନ୍ତୁ, ଟାଟା ଆସିଲା, ବହୁତ ଜିନିଷ ଚେଞ୍ଜ କଲା, କିନ୍ତୁ ଏବେ ସର୍ଭିସ୍ ଭଲ ମିଳୁଛି ସେସ୍କୋ ଅପେକ୍ଷା। ଏବେ ଟାଟାର ଭଲ ସର୍ଭିସ୍ ମିଳୁଛି।
ନିଶ୍ଚିତ ନିଶ୍ଚିତ।
ଧନ୍ୟବାଦ। ମାଛ ଆଣିଥିଲା, ଆମ ଘରେ ମାଛ ତ ରହୁନି।
ଆମ ଘରେ ନହୁନି, ମୁଁ କହିଲି ନେଇଯା ତୁ।
ଆରେ, ଝଗଡ଼ା ଫାଇଟର ମାଛ ଅଛି କି ଆଦେରେ?
କିଏ ଜାଣି?
ଏକା ମାଛ ତିନିଟାକ? ତିନିଟାକ ଏକା ମାଛ। ମାଛ ଭିତରେ ଗୋଟେ ଅଛି ଫାଇଟର ମାଛ, ଏ ଛୋଟିଆଟେ ଆଙ୍କରି ଭଳିଆ, ସେ ମାଛ ଝଗଡ଼ା କରନ୍ତି। ଏ ବଡ଼ ଆକାର ମଧ୍ୟ ତାଙ୍କୁ ଅକ୍ସିଜେନ ଫକ୍ସିଜେନ ଦେଲେ ରହିବେ।
ସେଇଟା ଥରେ ଆଣି ଦେଖିବା।
ମାଇଁ କଣ ଘୁମେଇଲୁଣି? ହଁ। ତ ଭାଇ, ମୁଁ ଗୋଟେ ଲିଚି କହୁଛି, ଆଉ ସେମାନେ ମିକ୍ସଚର ଫିକ୍ସଚର ସବୁ କିଣାକିଣି କରୁଛନ୍ତି ଏବେ। ହାପି ଡେଣ୍ଟ ଖାଇବୁ? ହାପି ଡେଣ୍ଟ ହେଉଛି କୁନି ପାପୁନ ପାଇଁ। ସେ କଥା କହିବା ଶିଖିନଥିଲା, ତାକୁ କଥା କହିବା ଶିଖିବା ଲୋକ ଇଏ। ଯେତେବେଳେ ଛୁଆଟା ହେଇଥିଲା, ମୁଁ ଭାବିଲି ସେ କଥା କହିପାରିବନି, ତା କଥା କହିବା ଶିଖିଗଲା ଇଏ। ସେ ଏବେ ଯେଉଁଭଳିଆ କଥା କହୁଛି, ଘର ଉଠୁଛି ପଡ଼ୁଛି। ଘର ପାଇଁ ଗୋଟେ ଆମର ମିକ୍ସଚର ନ ଦେଇଗଲେ। ହଁ, ଆଉ ଟିକେ କ'ଣ ନଉନୁ? ଏ ଅଳ୍ପ ହେଇଗଲା।
ହଁ ବା, ସେତିକି ହଉ।
ଆଉ ଟିକେ କ'ଣ ନେ? କିଛି ନେଇନି ଦେଖୁନ। ପଇସା ତୁ ଦବୁ ନା ମୁଁ ଦେବି? ମୁଁ ଦେବି। କେତେ ଟଙ୍କା ଅଛି ଦେଖିଲୁ? ଆଉ ଫୋନ୍ ପେ କରିଦେବା। କେତେ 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 ହେଲା? 190। ଆଉ ଯାହା ପଇସା ତୁ ମିଶେଇ ଦେ, ମୋ ପାଖରେ ଚେଞ୍ଜ ନାହିଁ। ଫୋନ୍ ପେ ଆଜି ସକାଳୁ କାମ ଦଉନି। ସକାଳୁ ଯାଇ ଫୋନ୍ ପେ କାମ ଦଉନି ନା? ଆସୁଛି, ମୋର କାମ ଦଉନି ସକାଳୁ ଫୋନ୍ ପେ ଆଜି। କାଳୁ, କେମିତି କେମିତି ବୋବେଇଲୁ? ଟିକେ ବୋବେଇଲୁ। ମିତା ଆସିଲା, ମିତା ବାବା, ଡାକ ଡାକ ଡାକ, ମିତାକୁ ଡାକ, ମିତାକୁ ଡାକ, ଡାକ, ମିତାକୁ ଡାକ। ତ ଭାଇ ଦେଖନ୍ତୁ, ଆଜି ଖରାବେଳ ଖାଇବା କ'ଣ ହେଇଛି? ଉଷୁନା ଭାତ, କାଞ୍ଜି ପାଣି ଆଉ ମାଛ ଭଜା। କହିଥିଲି ତରକାରୀ କରିବା ପାଇଁ, ମାଛ ଭଜା କରିଛନ୍ତି। କ'ଣ କହିବ କହୁନାହାନ୍ତି? ମୁଁ ମାନେ ଖାଇବାକୁ ବସିଲା ବେଳକୁ ଭାବିଲି ତରକାରୀ ହେଇଛି, ମାଇଁ ମୋତେ ଆଣିଦେଲା ମାଛ ଭଜା। ତରକାରୀ କାହିଁ କରିନୁ ମାଇଁ?
ମସଲା ମସଲା ପେଟ ଖରାପ ହେଇଯାଉଛି।
ହଁ ବା।
ଗ୍ୟାସ୍ ହଉଛି।
ନା।
ଆଜି କଣ ମାଛ ଭଜା ଟିକେ ଆଉ ଡାଲି ଟିକେ।
ଏଇଟା ଡାଲି, ଏଇଟା କାଞ୍ଜି। ଭିଡ଼ିଓରେ ଆଉ ମିଛ କହନା। ମାଛ ତେଲରେ ଛାଣି ନଥିବୁ ତ, ଛଣା ଛଣି ହଉଛି ବୋଲି?
ତେଲରେ ଛଣା ହେଇଛି, ମାନେ କମ ତେଲରେ ଛଣା ହେଇଛି, ସୋରିଷ ତେଲ ଦେଇକି ଛଣା ହେଇଛି।
ହଁ।
ରାତିକି ଫ୍ରାଏ କରିଦେବି।
ଏ ଏ, ଏ, ତୋ ପେଣ୍ଟ କାଇଁ? ନଙ୍ଗୁଳି ପେଣ୍ଟ ନ ପିନ୍ଧି ପଳେଇଲାଣି। ମାଇଁ ମୋର ଟିକେ ଭିଡ଼ିଓରେ ହାଲକେଇକି ମିଛ କହିଦଉଛି ଆଉ କହୁଛି ସୋରିଷ ତେଲ ଦେଇ ଆଜି ରିଫାଇନ୍ ତେଲରେ ଭଜା ହେଇଛି। ହେଲା। ଆଉ ଗୋଟେ ଆଇଟମ୍ ଆଡ଼ ହେଲା ମିକ୍ସଚର। କଣ ନନା, ଆମର ଭୁଲ ହେଇଗଲା?
କହିବେନି।
ହଁ।
ନା, ଭଲ ଲାଗିବ।
ନନା, ତମ ଗୋଡ଼ ଧରୁଛି।
ନା ନା, ସେଇଟା କହିବି।
ହାତ ଯୋଡ଼ିକି କହିବୁ ନା ଆଉ।
ହାତ ଯୋଡ଼, ହାତ ଯୋଡ଼। ବିକାଶ, ମୁଁ ତୋତେ ଆଜି ଭିଡ଼ିଓରେ ଡୁମା କହିଦେଇ ଚଳିବ ତ? କିଛି ମାନେ ମନ ଖରାପ ନାହିଁ ତ? ମଜାରେ କହୁଛି ଭାଇଟା, କ'ଣ ତ ସତରେ କହୁଛି? ଡୁମା ମାନେ କ'ଣ ଏମିତି ଖରାପ କଥା ନୁହଁ, ସେଇଟା ଆଦିବାସୀ ଭାଷାଟା। ଡୁମାର ଗୁଣିଆ, ସରି, ଭୂତ। ମାନେ ମୁଁ କହୁଛି ଭୂତ ଲାଗିଛି କି, ଏଇ କଥା ମୁଁ ଖରାପ କିଛି କହିନି। ଦେଖନ୍ତୁ, ମୁଁ ଦୋକାନରୁ ଆସିଲି, ୟାକୁ ଛାଡ଼ିବାକୁ ଯିବି ତ। ଦେଖନ୍ତୁ, ବାହାରିକି ବସିଛି ଯିବ ବୋଲି। ବାହାରିଥିଲା 5ଟାରୁ ଯିବ, 7ଟା ହେଇଗଲାଣି। ତା ସାଙ୍ଗରେ ଇଏ ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ବାହାରିଛି। ଏଇ, ତୁ କୁଆଡ଼େ ଯିବୁ?
ଗାଡ଼ିରୁ ବାହାରିଲେ କଣ କରିବୁ ମା?
ଏଇ।
କଣ କହିବୁ କହିଦେ।
କ'ଣ କହିବୁ? ତୁ ଯିବୁ ତା ସାଙ୍ଗରେ? ହେଇ ପାପୁନୁ, ପାପୁନୁ, ତୁ ଯିବୁ ଧନ ସାଙ୍ଗରେ? ଯାଇ କ'ଣ କହିବୁ? ସିଏ ପଳେଇବ ବୋଲି ଦେଖନ୍ତୁ ଜାଣିଦେଲା, ମନ ଦୁଃଖରେ ରୁଷିକି ବସିଲା। ଏ ଧନ, ଯିବନି, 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 ଯିବନି। ଧନ, ଧନ, ଆ! ଧନ ଏ ଘର ଛାଡ଼ି ଯିବ ନା ଯିବନି? ଯିବନି। ହଉ ଲୋ ଜି, ହଉ ରହିଥା। ହେଇ ହେଇ, ସେତିକି ସେତିକି। ମିତାଲି ମ୍ୟାଡ଼ାମ୍ ପଳେଇବେ, ସେଥିପାଇଁ ଫଟୋ ଉଠାଉଥିଲା। ଫଟୋ ଉଠାଉଥିଲା। ଥମ୍ବନେଲ୍ ରଖାହବ। ଥମ୍ବନେଲ୍ଟା କ'ଣ ରଖାହବ? ଫେରିଆ ମୋ ସୁନା ଭଉଣୀ। ହଁ, ଠିକ ଠିକ କଥା, କଥା ଛିଣ୍ଡେଇ ଦେଲା ପୁରା। ଫେରିଆ ମୋ ସୁନା ଭଉଣୀ ଲେଖା ହବ। ଯାଉଛନ୍ତି ମମତା ଛାଡ଼ିବା ପାଇଁ। ମମତା ଅଟୋରେ ଜାଗା ହବନି ମୋତେ ଲାଗୁଛି, ମମତା ଯୋଉ ଭଳିଆ।
ସେ କହିଲେ ବା ତିନିଟା ଚକ ଅଟୋ ବାଲା ଡାଲା ଅଟୋ।
ହଉ ଚାଲ ଚାଲ, ଡେରି କରନି, ଚାଲ। ଫେରିଆ ମୋ କାନ୍ଦ କାନ୍ଦ, ସମସ୍ତେ କାନ୍ଦରେ, କାନ୍ଦ ଟିକେ ଗଲାବେଳେ କାନ୍ଦ।
ସେଇ ଗୋଟେ ପିଲା କାନ୍ଦିବ ଯେ।
ନାଇଁ, ସିଏ ଗୋଟେ ପିଲାକୁ କବାଟ ଦେଇକି ଲୁଚେଇକି, ସିଏ ନହେଲେ କାନ୍ଦିକି ଗଡ଼ି ଯାଇଥାନ୍ତା ତଳେ। ରୁଷିକି ରହିଲା, କଥା ହେଲାନି ନା? ମାଇଁ ଡାକିଲୁ, କଥା ହେଲାନି। ଆଁ।
ଏଇନା ତା ମା ନେଇଗଲା।
ଏଇନା ତା ମମି ନେଇକି
କନ୍ଦେଇ କନ୍ଦେଇକି ତା ମା ଧରି ପଳେଇଲା।
ସେ ଗଲେ ଭିଡ଼ିଓ ଗଲେ କହିବ, ଧନ ମୋତେ ଛାଡ଼ିକି ତୁ ପଳେଇଲୁ। ପପୁକୁ ଆମର ବିକି ମୁଣ୍ଡିଆ ଆମର କଣ କହିଲୁ, ଯୋଉ ତୁମାକେ ଡୁମ୍ବା ହେଇଛେ, କିଏ କିଏ ଠିଆ ହେଇଥିବ କୁଆଡ଼େ, ପପୁ ଆସିକି ଠିଆ ହେଇ କଥା ହଉଥିବ।
କଷ୍ଟମର ଠିଆ ଦୋକାନ ଗୋଟେ ଥର ପପୁ ଆଜି ଟିକେ କଥା ହେଲା ନା, ନମସ୍କାର କହିଲା। ଇଏ କ'ଣ କରୁଛି, ଦୋକାନରୁ ବାହାରି ଗୋଟେ ଦୁଇଟା କଷ୍ଟମର ତାଙ୍କ ଗୋଡ଼ ଭିତରେ ହାତ ପୁରେଇ ଆଉ ତ ପୁରେଇ ମୁଣ୍ଡିଆ ମାରିଥିଲେ। ପପୁ କହୁଛନ୍ତି କିଏ? ଦେଖିଲା ବେଳକୁ ଏ ମୁଁ ଡୁମ୍ବାକେ। ଚାଲ ଚାଲ ଯିବା, ଚାଲ ଚାଲ। ଏଇ ଖାଇବା ପିଇବା ଭଲରେ କରିବୁ। ହଁ।
ତତେ ଡୁମା ହେଇଯିବେ।
ଡୁମ୍ବା ହେଇଯିବେ।
ମମତା କହୁଛି ଖାଇବା ପିଇବା କଥା କାଇଁ ଉଠୁଛୁ?
ତା ବାପା ନାଁ ଦେଇଥିଲା।
କାନ୍ଦିଲାଣି ବୋଧେ।
ହଁ।
ଚାଲ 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 ଚାଲ, ଆସ ପନ୍ଦି ଆଇଲୁ। ମମି ନିଜେ ଦେଖନ୍ତୁ ଧରିକି ଆଇଛି। ଦେ ଦେ ମତେ, ମତେ ଦେ, ମତେ ଦେ, ମୁଁ ଧରୁଛି। ଦେଖନ୍ତୁ, ଆମେ ତ ଲେବର ଲୋକ ଆଉ ବ୍ୟାଗ ବୋହୁଛୁ ଆଉ ଗାଡ଼ି ଫାଡ଼ି ଦେଇଦିଅ, ଗାଡ଼ିରେ ଥୋଇଦିଅ। ତ ଭାଇମାନେ, ଏବେ ସମୟ ହେଇଗଲାଣି 11ଟା। ପିଲାମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସିଲି, ଦୋକାନ ବନ୍ଦ ହେଲା। ଆଉ ଆଜି ଦେଖନ୍ତୁ ଶୀତ ଏମିତି ହେଉଛି, ବହୁତ ଜୋର ଶୀତ ହେଉଛି, ତା ସାଙ୍ଗକୁ ବର୍ଷା କ'ଣ ହଠାତ୍ ଆଜି ଗୋଟେ ଝିପଝିପ ହେଇକି ହେଲା, ମାନେ ପୁରା ଶୀତର ଦେହ ହାତ ପୁରା ଥରେଇ ଦେଲା ଆଜି। ତ ଫିର୍ ବି ବାହାର ଦୋକାନ ଯେହେତୁ ରୋଡ଼ ସାଇଡ଼୍ ଦୋକାନ, ତ ପିଲାଙ୍କୁ ଦାୟିତ୍ୱ ନେଇ ଛାଡ଼ିଲି, କାମ ସରିଲା। ଏବେ ପିଲାଙ୍କୁ ଛଡ଼ା ଛଡ଼ି କରି ଘରକୁ ଆସିଲା ବେଳକୁ 11ଟା ହେଇଗଲାଣି ହେଲା। ତ ଗଲେ ପୁଣି ଖିଆପିଆ କରିବା, ଖିଆପିଆ ସାରି ଭିଡ଼ିଓଟିକୁ ପୁରା ଏଡ଼ିଟିଂ ହେବ। ଆଜି ବ୍ଲଗ୍ଟାକୁ ପୁଣି ଏଡ଼ିଟିଂ ଚାଲିବ ନା 12ଟା ପରେ ହେଲା। ମାନେ ଖିଆପିଆ ସାରି ସବୁ ସାରିଲା ବେଳକୁ ଟିକେ ଅଧଘଣ୍ଟା 10-15 ମିନିଟ୍ ବସିବି, ତ 12ଟା ହେଇଯିବ ତା ଭିତରେ। ତାପରେ ଏଡ଼ିଟିଂ ଚାଲିବ, 2ଟା 3ଟା 4ଟା ପାଖାପାଖି ହେଇଯିବ। ତା ଭିତରେ ରାତି ରାତି ଭିଡ଼ିଓଟାକୁ ପୁଣି ଅପଲୋଡ଼ କରିକି, ମାନେ ଅପଲୋଡ଼ କରିବାକୁ ପଡ଼ିବ ସକାଳେ, ଏମିତି ଭ୍ୟୁ ହେବ ଆପଣମାନଙ୍କ ପାଖରେ। ତ ସେଇଭଳିଆ ଆଉ କ'ଣ କରିବା, ଏଇ ତ ଦୁନିଆ ଆଉ ପ୍ଲାଷ୍ଟିକ୍ ପାନିଆ। ତ ସବୁଦିନ ତ ମୋତେ ମମି ରାଗୁଛି କି କାହିଁକି ତୁ ଏତେ ସମୟ ଏତେ ପରିଶ୍ରମ କରୁଛୁ, ତାପରେ ପୁଣି କାହିଁକି ସେ ବ୍ଲଗ୍ ଫ୍ଲଗ୍ ସେ ଏଡ଼ିଟିଂ ଫେଡ଼ିଟିଂ ଦୁନିଆ ହଜାରେ କରୁଛୁ, ଶୋଉନୁ, ଦେହ ଖରାପ ହେଇଯିବ। ମମି ତାର କହିବ, କ'ଣ କରିବା, ପୁଣି ଗାଳି ଶୁଣିବି, ପୁଣି ସେଇ ଏଡ଼ିଟିଂ କରିବି। ରାତି 4ଟା ବେଳକୁ ସରିବ ସବୁ କାମ ଭାବୁଛି, 4ଟା ଭିତରେ ସରିଯାଇପାରେ। ତ ତା ଭିତରେ ସରିଲା ପରେ ଅପଲୋଡ଼ ମାରିବି, ଶୋଇବି। ଆଉ ପୁଣି ଶୋଇକି ସକାଳୁ ଜଲ୍ଦି ଉଠିବି, ଉଠିଲେ ପୁଣି ନିତ୍ୟକର୍ମ ଅଛି, ଏମିତି ସବୁ କାମ। ଆଉ ଭାଇମାନେ, ଆଜି ପାଇଁ ବିଦାୟ ନେବା, ପୁଣି ଦେଖାବା ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଆଜି ଆପଣମାନଙ୍କ ଭଲ ପାଇବା ପାଇଁ 1Kରେ ତ ପହଞ୍ଚିଗଲା। ତ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ବିଦାୟ ନେବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆଜି ତ ବହୁତ ବଡ଼ ଖୁସିର ଦିନ। ତ ଭଉଣୀ ବି ଆଜି ଥିଲା, ଘରୁ ପଳେଇଛି, ଆଜି ଗଲା ହାରି, ଆପଣ ଦେଖିଥିବେ। ତ ଯିବା ଆଉ ଘରେ ଗୋଟେ ପୁଣି ଆଜି ଗୋଟେ ଖାଁ ଖାଁ ଲାଗିବ ହେଲା। ତ ସିଏ ଥିଲେ କ'ଣ ଘରଟା ଟିକେ ମାହୋଲଟା ଟିକେ ଅଲଗା ପ୍ରକାର ରହେ। ତ ସିଏ ପୁଣି ଆଜି ପଳେଇଲା, ମାନେ କଣ୍ଟିନ୍ୟୁ ଗୋଟେ ପୁଣି 4-5 ଦିନ ରହିଯାଇଥିଲା। ସିଏ ଗଲା ମାନେ ପୁଣି ଘରଟା ପୁଣି ଖାଁ ଖାଁ। ତ ଯାହା ବି ହଉ ଦେଖିବା। ଆଉ ତ ଭାଇମାନେ, ଆଜି ପାଇଁ ବିଦାୟ ନେବା, ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଏମିତି ଡେଲି ଡେଲି ଭଲ ଭଲ କଣ୍ଟେଣ୍ଟ ବି ଆଗକୁ ଆସିବ। ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲର କିଛିଟା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ। ତ ଭାଇମାନେ, ଆଗକୁ ଏମିତି ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ସବୁ ଆସିବ, ତ ଦୟାକରି ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଯାହା ବି ଭିଡ଼ିଓ ଯିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।